କନିଷ୍ଠ ଯନ୍ତ୍ରୀଙ୍କ ପରିବାର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କଲା ପାଟଣାଗଡ଼ ପୋଲିସ। ବଲାଙ୍ଗୀର ପାଟଣାଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ ପାଟଣାଗଡ଼ ବ୍ଲକ ଜେଇ ସୁରେଶ ସାହୁଙ୍କ ମୃତଦେହ ପାଟଣାଗଡ଼ ବନକା ବିହାର ଗ୍ରାମ ନିକଟ ରାସ୍ତା କଡ଼ରେ ପଡ଼ିଥିବାର ଲୋକେ ଦେଖିଥିଲେ ଏବଂ ପାଖରେ ତାଙ୍କ ମୋପେଡ୍ ମଧ୍ୟ ପଡ଼ିଥିବା ବେଳେ ଲୋକେ ପାଟଣାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ତେବେ ମୃତ ଜେଇ ସୁରେଶ ସାହୁ କଟକ ନିଆଳିର ମୂଳ ନିବାସୀ ହୋଇଥିବା ବେଳେ ଦେଢ଼ ବର୍ଷ ହେବ ପାଟଣାଗଡ଼ ବ୍ଲକରେ ଜେଇ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେପଟେ ତାଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଗତକାଲି ମୃତ୍ୟୁ ସୂଚନା ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା ଏବଂ ଆଜି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଅନ୍ୟପଟେ ମୃତ ଯନ୍ତ୍ରୀ ସୁରେଶଙ୍କ ସହପାଠୀଙ୍କ କହିବା ଆଧାରରେ ସେ ଅତି ସାଧାରଣ ଓ ସରଳ ଜୀବନଯାପନ କରୁଥିଲେ। ଇତିମଧ୍ୟରେ କିଏ ଶତ୍ରୁ ଥିବା ଅସମ୍ଭବ ବୋଲି କହିଛନ୍ତି। ସେଭଳି କ୍ଷେତ୍ରରେ ପରିବାର ଲୋକେ ସିଧାସଳଖ ଏହା ଏକ ହତ୍ୟା ଅଭିଯୋଗ ଆଣିଛନ୍ତି। ସବୁଠୁ ବଡ଼ କଥା ହେଲା, ମୃତ ସୁରେଶଙ୍କ ଦୁଇଟି ପୁଅ ଝିଅ ଥିବା ବେଳେ ଝିଅଟି ବର୍ତ୍ତମାନ ମେଟ୍ରିକ ପରୀକ୍ଷାର୍ଥୀ ହୋଇଥିବା ବେଳେ ପରିବାର ଲୋକେ ବାପାଙ୍କ ମୃତ୍ୟୁ ସୂଚନା ଝିଅକୁ ଦେଇନଥିବା କହିଛନ୍ତି।
ଆମ ଘର ନିଆଳି ବ୍ଲକ ବିଳାଶୁଣୀ ଗ୍ରାମରେ, ଆଉ ସେ ଆମ ଭିଣେଇ ହେବେ। ଏଇଟା ଗୋଟେ ନିଶ୍ଚିନ୍ତ ମୁଁ କହିବି, ଏଇଟା ଗୋଟେ କପୋଳକଳ୍ପିତ ନିଶ୍ଚିନ୍ତ ହତ୍ୟା କରାଯାଇଛି ତାଙ୍କୁ। ଏଇଟା ଷଡ଼ଯନ୍ତ୍ର ହେଇଛି ହତ୍ୟା। 2ଟା ପରେ ଖବର ପାଇଲି ଶୁକ୍ରବାର ଦିନ, ଶୁକ୍ରବାର କାଲି 6 ତାରିଖ 2ଟା ପରେ ଖବର। ସେ ଭଉଣୀ ଆମର ଫୋନ୍ କରିଥିଲେ। ଫୋନ୍ କଲାବେଳକୁ ଜଣେ ସାର୍ ଫୋନ୍ କଲେ ଆଗ ସେଠି ହେବ ବୋଲି ଡିପାର୍ଟମେଣ୍ଟ ତାଙ୍କର କହିଲେ, ଏମିତି ତାଙ୍କ ପୁଅ ଉଠେଇଲେ, ସେ ଭଣଜା ଆମର କହିଲେ ଏମିତି ଏମିତି କଥା, ଆଉ ଏମିତି ସାହୁ ବାବୁଙ୍କର ଡେଥ୍ ହେଇଛି। ନା ନା, ମୁଁ ତୁମେ କ'ଣ ମିଛ କହୁଛ, ଏମିତି ଆମେ ଜାଣିଲୁ। ଆଉ ଏଇଟା ନିଶ୍ଚିନ୍ତ ଗୋଟେ ହତ୍ୟା, ନିଶ୍ଚିନ୍ତ ଏଇଟା ଗୋଟେ ପୁରା ସୁପରିକଳ୍ପିତ ହତ୍ୟା। ଜଣେ ଅତି ଭଦ୍ର ଲୋକ ଥିଲେ, କାହାଠାରୁ ଲାଞ୍ଚ ଫାଞ୍ଚ ଖାଆନ୍ତିନି, ସାଧା ସିଧା ଲୋକ। ସେ ସବୁବେଳେ ତାଙ୍କ ଡ୍ୟୁଟି ସୁଚାରୁ ରୂପେ ତୁଲଉଥିଲେ, ବହୁତ ଭଲ ଲୋକ। ଆମେ ଦାବି କରିବୁ ଯିଏ ବି ମାନେ ଆକ୍ଚୁଆଲି ଦୋଷୀ ତାର ଦଣ୍ଡ ପାଇବା ଉଚିତ। ପ୍ରଶାସନ ଏ ବିଷୟରେ ଗୁରୁତ୍ୱ ଦେଇ ଦୋଷୀକୁ ଉଚିତ ଦଣ୍ଡ ଦେଲେ ଆମେ ଆମ ପରିବାର ଆତ୍ମସନ୍ତୋଷ ଲାଭ କରିବୁ। ସେଭଳି କିଛି ସନ୍ଦେହ ଆମେ ଜାଣିନୁ, ସେ ତ ଆମକୁ କିଛି କହିନା ଯେ ଆମେ ଲାଗୁନି ସେମିତି। କାମକୁ ନେଇକି ଭଲ ଲୋକ ଥିଲେ ସେ, ସାଧା ସିଧା ଲୋକ। ଆପଣ ବି ପଚାରିବେ ତାଙ୍କ ଡିପାର୍ଟମେଣ୍ଟ, ସେ ଜଣେ ବହୁତ ଭଲ ଲୋକ ଥିଲେ, ଗୋଟେ କରପ୍ଟ ଲୋକ ନୁହଁ, ବହୁତ ଭଲ ଲୋକ ଥିଲେ। ଭଲ କାମ ନ କରି ଯଦି ବିଲ୍ ଫିଲ୍ କରିବା ପାଇଁ ପ୍ରେସର ହେଇଥିବ କି ନିଶ୍ଚିନ୍ତ ଏହା ନିଶ୍ଚିନ୍ତ ତାର ଯଦି ପ୍ରଶାସନ ତାର ତଦନୁରୂପ ଇନକ୍ୱାରି କରେ, ନିଶ୍ଚିନ୍ତ ତାର ସାମ୍ନାକୁ ଆସିବ।
କୁ ନିଆଯିବ ଏବଂ ଆମର ଇନଭେଷ୍ଟିଗେସନଟା ବିଭିନ୍ନ ଏଙ୍ଗେଲ ଦେଇକରି ଗତି କରିବ। ପ୍ରାଥମିକ ତଦନ୍ତ ଯାହା ଅଛି, ସାର୍କମଷ୍ଟାନ୍ସ ଯାହା ଅଛି, ତାଙ୍କର ଡେଡ଼୍ ବଡି ପଡ଼ିଥିଲା କପା କିଆରୀରେ, ତାଙ୍କ ପାଖରେ TVS Excel moped ପଡ଼ିଥିଲା, ଆଖପାଖରେ କୌଣସି ସନ୍ଦେହଜନକ ଆଉ କିଛି ଯେଉଁଟାକି ଆପଣ କହିପାରିବେ କିଛି ୱେପନ୍ ଅଫ୍ ଅଫେନ୍ସ ନଥିଲା। ଖୋଜାଖୋଜି ଆମେ ବି କରିଥିଲୁ ଏବଂ ତାଙ୍କର ବଡ଼ିରେ କୌଣସି ଇଞ୍ଜୁରି ଯେଉଁଟାକି କୌଣସି ୱେପନ୍ ଅଫ୍ ଅଫେନ୍ସର ଆଘାତ ଜନିତ ଇଞ୍ଜୁରି ଆମେ ଦେଖିବାକୁ ପାଇନଥିଲୁ ପ୍ରାଥମିକ ଭେରିଫିକେସନରେ। ଏବେ ଇନକ୍ୱେଷ୍ଟ ଯେଉଁ ହେବ, ଏହା ତନ୍ନ ସେଇଟା ଆପଣଙ୍କର ସ୍କିନ୍ ପିଲିଂ ଅଛି, ରେଡ଼ିସ୍ ହେଇଛି ଏବଂ ଏଇଟା ଗୁଡ଼ାଏ ଫ୍ୟାକ୍ଟରରେ ହୁଏ, ସିଭିଅର ହିଟ୍ରେ ମଧ୍ୟ ସ୍କିନ୍ ପିଲିଂ ହୁଏ ଏବଂ ସେଇ ଯେଉଁ ଆଉ ଟିକେ ଡିପ୍ ପିଲିଂ ହେଇଛି, ରେଡ଼ିସ୍ ହେଇଛି, ସେଇଟାକୁ ଆମେ ଆହୁରି ଡକ୍ଟରଙ୍କ ସହିତ ଆଲୋଚନା କରିବୁ। କାହା ସହିତ ଶତ୍ରୁତା ଥିବା କେହି ଏଯାଏଁ ଅଭିଯୋଗ କରିନାହାନ୍ତି କିମ୍ବା ଆମକୁ ସୂଚନା ଦେଇନାହାନ୍ତି। ତାର ସତ୍ତ୍ୱେ ଯେହେତୁ ସେ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଆକ୍ଟିଭିଟିର ଜୁନିୟର ଇଞ୍ଜିନିୟର ଥିଲେ, ଆମେ ତାଙ୍କର ବିଭିନ୍ନ ଫାଇଲକୁ ମଗେଇଛୁ, କେଉଁ କେଉଁ ଫାଇଲ୍ ସେ ହ୍ୟାଣ୍ଡେଲ୍ କରୁଥିଲେ, ଡିଲ୍ କରୁଥିଲେ ସେ ଏରିଆର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ସୁଦ୍ଧା ସେ ଦେବେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆମେ ସ୍ପଟ୍ ଭିଜିଟ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ଆମର ଲାଷ୍ଟ 11ଟା ବେଳେ ତାଙ୍କୁ ଲୋକେ ଦେଖିଛନ୍ତି ସେଠୁ ଯୋଗୀ ସ୍କୁଲ ସାମ୍ନାରେ ଏବଂ ସେ ସେଠୁ ଫେରୁଥିଲେ। ଫେରିବା ବାଟରେ ଆମର ସେଇଠି ଆମେ CCTV footage ପାଇଁ ଦେଖୁଥିଲୁ, କିନ୍ତୁ ଏ ଯେଉଁ ଝଡ଼ ତୋଫାନ ହେଲା, ସେ ଗୋଟେ ତାର ଛିଣ୍ଡି ଯାଇଛି ବୋଲିକିରି ତାଙ୍କର CCTV କାମ କରୁନାହିଁ ସେ ସ୍କୁଲର।
ଆଉ ଗୋଟେ ଦୋକାନରୁ ଆମେ CCTV ଆଜି ଭେରିଫାଏ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ଏଙ୍ଗେଲକୁ ଦେଖୁଛୁ। ଆମେ ଯେହେତୁ ଗୋଟେ ହାଇଲି ସସ୍ପିସିୟସ୍ ସାର୍କମଷ୍ଟାନ୍ସରେ ତାଙ୍କର ଡେଡ଼୍ ବଡି ଉଦ୍ଧାର ହେଇଛି ଗୋଟେ କପା କିଆରୀରୁ, ଆମେ ସବୁ ଏଙ୍ଗେଲକୁ।
ମୋ ନାମ ସୁମତ କୁମାର ସାହୁ, ଗ୍ରାମ ଗୋପାଳନଗର। ଭାଇ ତ ଗୁରୁବାର ଦିନ କଥାବାର୍ତ୍ତା କରିଦେଲେ, ତାପରେ ଆଉ ଫୋନ୍ ଫୋନ୍ କିଛି ନାହିଁ। କାଲି ଶୁଣିଲୁ ଆମେ 11ଟା ଶୁଣିଲୁ ଯେ ତାଙ୍କର ବାଡ଼େଇକି କପା କିଆରେ ପଡ଼ିଛନ୍ତି ବୋଲି ଶୁଣିଲୁ। ଆମେ ଆସିଛୁ। କିଏ ମାରିଛନ୍ତି ଲୋକ କିଏ ଆଉ ତଥାପି ଦୋଷୀ ଉଚିତ ନ୍ୟାୟ ପାଆନ୍ତୁ, ଦଣ୍ଡ ପାଉ, ଆଉ ପିଲାମାନେ କେମିତି ଚଳିବେ ସବୁ ଚିନ୍ତା କରନ୍ତୁ। ସ୍ଥିତି କିଛି ଭଲ ନାହିଁ, ଛୁଆ ତ ଛୋଟ ଛୁଆ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।